ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, ମୁଁ ହନି ବି ଡେଲିଭରି କମ୍ପାନୀରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଆପଣଙ୍କ ନାଁରେ ଗୋଟେ ପାର୍ସଲ୍ ଆସିଥିଲା।
ଆଜ୍ଞା।
ଡେଲିଭରି କେଉଁଠି ହେବ?
ଆଜ୍ଞା, ଆପଣ ପଳେଇ ଆସନ୍ତୁ ଜାହାଙ୍ଗୀରାବାଦ ବିଦିଆଇ ଦୋକାନ ପାଖକୁ, ହନୁମାନ ମନ୍ଦିର।
ସେଇଟା ଆପଣଙ୍କର ଇଏ।
ଆପଣ ଅବିକା କୋଉ ଜାଗାରେ ଅଛନ୍ତି?
ମୁଁ ବର୍ତ୍ତମାନ ନାଳିଆ ଆମ ଛକ ଉପରେ ପୁରା ଅଛି।
ସିଧା ଗୋଟାଏ ବାଟ, ତାରି ଭିତରେ ପଚାରିଦିଅ ଜାହାଙ୍ଗୀରାବାଦକୁ ଯିବାକୁ ବାଟ କୁଆଡ଼େ।
ହଉ, ଆପଣ ଟିକେ ଆସନ୍ତୁ, ମୁଁ 5 ମିନିଟ୍ ଭିତରେ ପହଞ୍ଚିଯିବି ସେଠି।
ହଁ।
ଆଜ୍ଞା। ହଁ ଭାଇନା, ଆସି ପହଞ୍ଚିଗଲି ସେଇ ଜାହାଙ୍ଗୀରାବାଦ ଭିତରେ।
ହଁ, ସେଇଠି ବି ଗୋଟେ ପାନ ଦୋକାନ ଅଛି, ଦେଖିଲ?
ପାନ ଦୋକାନ? ହଁ, ଗୋଟେ ପାନ ଦୋକାନ ଅଛି।
ହଁ, ସେଇଟା ବିଦିଆଇ ଦୋକାନ ସେଇଟା।
ହଁ, ଆପଣ ଟିକେ ଆସନ୍ତୁ।
ହଁ, ମୁଁ 2 ମିନିଟ୍ରେ, ମୋ ଘର ଏଇଠି, ମୁଁ ଯାଇ ପହଞ୍ଚୁଛି ସାଙ୍ଗେ ସାଙ୍ଗେ।
ହଁ, ଆପଣଙ୍କର ପାର୍ସଲଟା 299 ଟଙ୍କା ଅଛି।
ହଁ, ମୁଁ ଯାଉଛି, ସେଇଠିକି ଯାଉଛି।
ଠିକ୍ ଅଛି।
ହଁ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ପାର୍ସଲଟେ ଥିଲା।
ହଁ, କୋଉଠି ଅଛନ୍ତି ଆପଣ?
ମୁଁ ସେଇ ଆପଣଙ୍କ ଗାଁର ଯେଉଁ ଜାହାଙ୍ଗୀରାବାଦ ଗୋଟେ ହନୁମାନ ମନ୍ଦିର ଅଛି।
ହଁ, ଠିକ ଜାଗାରେ ଅଛନ୍ତି।
ହଁ, ସେ ବିଦ୍ୟା ଭାଇଙ୍କ ପାନ ଦୋକାନ ପାଖରେ ଅଛି।
ସେଇଠି ଅଛନ୍ତି କି? ହଁ, ସେଇଠି ଅଛନ୍ତି ତ?
ହଁ, ମୁଁ ସେଇଠି ଅଛି। ଆଉ 2 ଜଣଙ୍କର ପାର୍ସଲ ଅଛି, ଆପଣ ଟିକେ ଆସନ୍ତୁ। 10 ମିନିଟ୍ ଭିତରେ ଆସନ୍ତୁ।
ହଁ, ମୁଁ ଯାଉଛି। ଯାଉଛି, ହଁ, ଯାଉଛି।
ଠିକ୍ ଅଛି। କ'ଣ କରିବାକୁ କହିଲ, ଲୋକ କହିଦଉଛନ୍ତି 10 ମିନିଟ୍ ଭିତରେ ଆସିବାକୁ।
ଆରେ ବିଦ୍ୟା ଏଠି ହୁଣ୍ଡାଟା ଭଳିଆ ବଇଛି, ଏଠି ଜିନିଷଟା ରଖିଦେଲୁନି ପଇସାଟା ଦେଇକି। ହଁ।
ମଉସା ତମରି?
କ'ଣ ମଉସା ଡାକୁଛୁ? କ'ଣ ସେତେବେଳେ ଫୋନରେ ଡାକିଲୁ ଭାଇ, ଅବିକା ମଉସା? କୋଉ ମାଉସୀ ତୋର ମୁଁ ବାହା ହେଇଛି?
ଆଉ ଆପଣ କହିଲେନି।
କ'ଣ କହିଥାନ୍ତି?
ଯେ ନାଇଁ, ମଉସା ଡାକନି, ମୋତେ ଭାଇ ବୋଲି ଡାକ।
ହଁ, ମତେ ଫୋନରେ ଡାକୁଥିଲୁ ଭାଇ, ସେଇ ଫୋନରେ ସେମିତି ଡାକିଲୁନି ଭାଇ ବୋଲିକା।
ମଲା, ଆପଣ ଦେଖା ଯାଉଛନ୍ତି ବୟସ୍କ ବୋଲି ମୁଁ ମଉସା ଡାକିଦେଲି ନା, ମୋର କ'ଣ ଭୁଲ?
ହଁ। ଦେଖା ହଉଛନ୍ତି।
ହଉ।
ଦେଖା ଯାଉଛନ୍ତି ତୋତେ।
ଆପଣଙ୍କର ପାର୍ସଲଟା।
ଦେ ବାପା, ଦେଲୁ।
299 ଟଙ୍କା ଦିଅନ୍ତୁ।
ଦଉନୁ ଜିନିଷଟା, ମୋ ଆଗକୁ ହାତକୁ ଆଗ ଧରଉନୁ।
ନା, କେମିତି ଆପଣ ପେମେଣ୍ଟଟା କରିଦଉନାହାନ୍ତି?
ଇରେ, ବଡ ଆଶ୍ଚର୍ଯ୍ୟ କଥା କହୁଛୁ। ମୁଁ ଦେଖା ଆଗ ଜିନିଷ ଭଲ ଅଛି କି ଖରାପ ଅଛି, କ'ଣ ଅଛି କ'ଣ ନାହିଁ। ଆଁ?
ନାଇଁ, ଆପଣ ଚିରି ପାରିବେନି ତାକୁ।
ଚିରି ଆଉ ଚିରିବିନି?
ନାଇଁ, ସେମିତି କ'ଣ ଆପଣ ଦେଖିକି କ'ଣ ପେମେଣ୍ଟ ନେବେ ନା କ'ଣ?
ଜିନିଷ ଦେଖିବି କେମିତି? ଇରେ, ବଡ ଆଶ୍ଚର୍ଯ୍ୟ କଥା।
ନାଇଁ। ନାଇଁ, ସେମିତି ତ କିଛି ରୁଲ୍ ନାହିଁ।
ହଁ, ଅନଲାଇନ ଜିନିଷ ଯୋଉ ଭଳିଆ ଆଉଛି, ସବୁ ଯାକ ଡୁପ୍ଲିକେଟ ଜିନିଷ।
ଆପଣ ଯେତେବେଳେ ଦେଖୁଛନ୍ତି।
ଭାଇନା, ସସ୍ମିତା ଫୋନ।
ହଁ।
ଏ ରହିଯା, ଗୋଟେ ବୟସ୍କ ଲୋକ ଏଠି ଠିଆ ହେଇକି କଥାବାର୍ତ୍ତା କରୁଛନ୍ତି।
ଯିବି, ଟିକେ କାମ ଅଛି, ମତେ ଦେଇଦିଅ ଜଲ୍ଦି।
କଣ ଜଲ୍ଦି ଜଲ୍ଦି? ଗୋଟା ମୋର ଛିଣ୍ଡିନି, ତା ସିଏ ଆଇଲାଣି ମୋର ଦିଏ। ହଁ।
ଆପଣ ଛିଡ଼ଉନାହାନ୍ତି।
କଣ ଛିଡେଇବି?
ମତେ ଦିଅ।
299 ଟଙ୍କା ମୋତେ ଦିଅନ୍ତୁ।
200 ଟଙ୍କା ଦେବି।
200 ଟଙ୍କା ଦେବେ?
ହଁ।
ଆଉ 99 ଟଙ୍କା କଣ? ଏଇଟା କମ୍ପାନୀଟା କ'ଣ ବାପାର?
କଣ 99 ଟଙ୍କା ବାପାର?
ଆଁ?
ହଁ।
ଆଉ 99 ଟଙ୍କା କିଏ ଦବ?
99 ଟଙ୍କା କିଏ ଦବ? କମ୍ପାନୀ କି ଜଣେଇଦବୁ। ଜିନିଷ ଭଲ ପଇଲାନି, 99 ଟଙ୍କା କାଟିଦେଲେ କଷ୍ଟମର।
କମ୍ପାନୀ ଜଣେଇଦେବି। ମଉସା, ତମେ ପଛରେ ନବ ଜିନିଷ।
ରହିତା, ଅର୍ଡର କରିଛି ମାନେ ଇଏ ଜିନିଷ ମୋର।
କ'ଣ ଜୋର ଜବରଦସ୍ତି ଆପଣ ନେଇଯିବେ ନା କଣ?
କଣ ଜୋର ଜବରଦସ୍ତି ମାନେ?
ହଁ?
ହଁ।
ଆଉ ଦେଖିଲ।
ଗାଁ ବଦନାମ କରିବ ନା ଇଏ ଜେଗା ବଦନାମ କରିବ, କଣଟା କରିବ?
କଣ ଜାଗା ଆବେ ମୋ
ସେ ଗୋଟା ପାର୍ସଲ କୋଉଠି ଧରିକି ଆସିଛନ୍ତି?
ହଁ।
ସେ ଗୋଟାଏ ଦେଲେ କେତେ ପଇସା ପାଇବେ?
ବାପା, କେତେ ପଇସା ପାଇବୁ?
ମଉସା, ଗୋଟିଏ ପାର୍ସଲ ଡେଲିଭରି କଲେ ମୁଁ 15 ଟଙ୍କା ପାଇବି।
ହଁ।
ଆପଣ ଚିନ୍ତା କଲେ, ଏମିତି ଆଜି 10ଟା ଲୋକ ପଡ଼ିବେ, ମୋ ଦିନମାନ ମୋ ମଜୁରୀ ଉଠିବ?
ଆଉ ସେ ତ ସବୁ ଛାଡ଼ିଦେବେ ଆଉ।
ସେ ପାଠ ନାହିଁ ବାପା, 99 ଟଙ୍କା ମୁଁ କାଟିଦେବି ପୁରା ଇଏରେ।
କଣ?
କେମିତି? ଆପଣ ଯଦି ଜିନିଷ ଖରାପ ପଡୁଛି ଅନଲାଇନରେ, ଆପଣ ଯେତେବେଳେ ମଗଉଛନ୍ତି ସେତେବେଳେ ଦେଖିକି ମଗଉନାହାନ୍ତି?
ଦେଖିକି କଣ ମଗେଇବି? ତମର ତ ଯୋଉ ପୁରା ଦଉଛ ଯେ ପୁରା କଲର ଗିଡ଼ିଂ କରି ଜିନିଷ ଯେମିତି ପୁରା ଯେମିତି ଓରିଜିନାଲ ଜିନିଷ।
ଆଉ ତମ ସୋରୁମ ପଳେଇ
ନାଇଁ, ସେ କାମଟା ସେଇଟା କମ୍ପାନୀ ତାର ବୁଝିବ ନା ମୁଁ ବୁଝିବି? ପାର୍ସଲ ବାଲା ଯିଏ ଦବା କଥା ସିଏ ବୁଝିବ।
ଆରା ହେଇଯାଏ ବାପା, ତୋରି ପଇସାଟାକୁ କାଟିଦେଲେ ତୁ କମ୍ପାନୀରେ ଯାଇ କମ୍ପ୍ଲେନ କରିବୁ। ବୁଝିପାରୁଛୁ?
ମାନେ ଏପଟରୁ ଆପଣ କାଟିବେ, ସେପଟରୁ କମ୍ପାନୀ ମୋ ଦରମାରୁ କାଟିବ।
ହଁ।
ମାନେ କଣ ମୁଁ ଏଠି କଣ?
ମୋର ପାର୍ସଲ ଦିଅ।
ସେ ଗାଡି ବିକିକି ଯାଇକି
ରହ, ପାର୍ସଲ ପାର୍ସଲ ହଉଛୁ।
ଆଉ ତମେ ତ ଜାଣିନ, ଅନଲାଇନ ମଗଉଥିଲ କାହିଁକି?
କି ଆଶ୍ଚର୍ଯ୍ୟ କଥା!
ଯେତିକି ଟଙ୍କା ଆସିବ ସେତିକି ଟଙ୍କା ତମକୁ ଦବାକୁ ପଡିବ।
ହଁ।
ଦେଖୁନ ଭଉଣୀ, କି କଥା କହୁଛନ୍ତି।
ସିଏ ଏଇନା ତାଙ୍କ ହାତରୁ ଦେବେ ତମକୁ।
କଣ ହାତରୁ ଦେବେ?
ଆପଣଙ୍କର ଏଇ ମେଡିସିନ ବୋଧେ ଥିଲା ବୋଧେ ଦିଟା।
ମେଡିସିନ ଥିଲା। ମୋର କେତେ ଟଙ୍କା କହିଲେ ମୁଁ ଦେଇଦେବି।
ଆପଣଙ୍କର ଦେଖିଦଉଛି।
ଫୋନ ପେ କରିବି, କ୍ୟାସ୍ ଆଣିନି।
ସସ୍ମିତା ମ୍ୟାଡ଼ାମ ନାଇଁ?
ହଁ।
ଆପଣଙ୍କର 136 ଟଙ୍କା।
ଏଇ, 100 ଟଙ୍କା ଦେ।
କାହିଁକି?
ଏଇ ଏମିତି ତ ତାଙ୍କ ମୁହଁ ବଢଉଛନ୍ତି ସବୁ ଏଇମାନେ ଆଉ।
ଇଏ ଅନଲାଇନରେ ଯେତିକି ଟଙ୍କା ଦେଖିବା ସେତିକି ଟଙ୍କା ମଗେଇବ।
ଗଲା ଆଉ।
ହବନି।
ହଁ, ହବନି କେମିତି ହବନି? ହବ ନା ହବ।
ଆଉ ତୁମେ ଜାଣିନ, ତୁମେ ଘରେ କାହାକୁ
ଏ ଯୋଉ ମେଡିସିନ ଯୋଉ ମଗେଇଛୁ, ତାର ଏକ୍ସପାୟରି ଡେଟ୍ ଅଛି କି ନା ନାଇଁ ତୁ ଦେଖିକି ମଗେଇଛୁ?
ଦେଖିକି ମଗେଇଛି, ସବୁ ଦେଖିକି ମଗେଇଛି।
ଇଏ କଣ ପଚରା ବାଇଗଣ ନା କଣ?
ହଁ।
ଆଁ?
ମଉସା, ଆପଣଙ୍କ ଗୋଟେ OTP ଗଲା, OTPଟା ଦେଲେ।
କୋଉ OTP?
OTPଟା ଦିଅନ୍ତୁ, ମୁଁ କ୍ୟାନସେଲ କରିଦେଉଛି ସେଇଟା।
କଣ?
ନାଇଁ, ଆପଣଙ୍କର ଖରାପ ପଡ଼ିବ, ଭଲ ପଡ଼ିବ, ଆପଣ କାହିଁକି ନେବେ?
ନାଇଁ ନାଇଁ ନାଇଁ, କ୍ୟାନସେଲ ଆଉ ହବନି।
ଆଉ ତାହେଲେ ମୋତେ 299 ଟଙ୍କା ଦିଅନ୍ତୁ, ତାହେଲେ ପାର୍ସଲ ନେବେ।
ଗୋଟାଏ କାମ କର, 200 ଟଙ୍କା ବାପା ଧରିଛୁ, ଯୋଉ ପଟେ ଧରିଛୁ ସେଇ ପଟେ ବାଟେ ଯା।
ନାଇଁ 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 ନାଇଁ, ସେମିତି ହେଇପାରିବନି।
ଏଇ ଯୁକ୍ତି ତର୍କ କଲେ ବାପା ମୁଁ ଆହୁରି ଅଜରା ହେଇଯିବି।
କଣ ଯୁକ୍ତି ତର୍କ? ଏ ମଉସା, ଟିକେ ଦେଖିଲେ, ଟିକେ ଭଉଣୀ ଟିକେ ଦେଖିଲେ।
ଏ ଭାଇ, ଯୋଉ କି
ଏଗୁରା କି କାମ?
ଏଇ
ସେ କା ଥାନାକୁ ଯିବେ ଏ କଥା କହିବେ।
କଣ?
ଆଉ ଆଉ ତାଙ୍କର ସେ ଏତେ ବଡ଼ କମ୍ପାନୀ କରିଛନ୍ତି, ସେ ତମ ନାଁରେ ସାଙ୍ଗେ ସାଙ୍ଗେ ଇଏ କରିଦେବେ।
ଥାନାକୁ? ଏଇ
ଦୋଷ ନାହିଁ।
ଆମର କି ଦୋଷ? ତମେ ଯେତେବେଳେ ଜିନିଷ ଦେଖୁଛ ଅନଲାଇନରେ, ତମେ ତମର ଦେଖିକି ମଗେଇବ ନା ଆଉ। ତମର ଖରାପ ପଡୁଛି, ଭଲ ପଡୁଛି, ଆପଣ ମଗଉଛନ୍ତି କାହିଁ ଅନଲାଇନରେ?
ତମେ ତ 3 ଦିନ ଭିତରେ ରିଫଣ୍ଡ ବି ସେ ନେବେ।
କଣ କରିବ କହିଲ? ଯା ଯା ଯା, କଣ କରିବ?
ନାଇଁ, ମୁଁ କିଛି କରିପାରିବିନି। ମୋର ଜିନିଷ ଦେଇଦିଅନ୍ତୁ, ମୁଁ କମ୍ପାନୀରେ ଫେରେଇ ଦେବି। ଆପଣ ଆଉ ଥରେ ମଗେଇବେ, କଣ କରିବେ?
ଆଉ ରହିଥା, ଆମ ଘର କତିକି ଆସୁନ, ପଇସା
ନାଇଁ, ମୁଁ ଘର ପାଖକୁ କାହିଁ ଯିବି? ମୁଁ ଲୋକେସନ ଆପଣ ଯୋଉଠି ଦେଇଥିଲେ ମୁଁ ସେଇଠିକି ଆସିଲି। ପୁଣି ବର୍ତ୍ତମାନ ମତେ ଘରକୁ ଡାକୁଛନ୍ତି। ମୁଁ କଣ ଆପଣଙ୍କର ହଳିଆ?
ଆଉ ରହିଥା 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 ରହିଥା, ମୁଁ ଡାକୁଛି, ରହିଥା, ପଇସା ନେଇକି ଆଉଛି।
ଘର ପାଖକୁ ଗଲେ କଣ ଜାଣିଛ? ଗୋଟେ ମେସିନ୍ ଅଛି, ଚିରା ମେସିନ୍।
ହ୍ୟାଲୋ। ହ୍ୟାଲୋ ରଙ୍ଗଲତା, ହଁ ହଁ, ସେ ଚିରା ନୁଗାଟା ପିନ୍ଧିକି ଆଇଲୁ ଏଠି ବଟ ଠାକୁରଙ୍କ ପାଖକୁ।
ଏ ଭାଇ, ତମକୁ ଫସେଇଲେ।
ହଁ ହଁ ହଁ।
ଏ ଭାଇ, ତମେ କାହିଁକି ଲୋକର ଆଣୁଥିବ କହିଲ?
ଶୀଘ୍ର ଆସେ।
ମତେ ଦେଖିଲେ ମୁଁ ପେମେଣ୍ଟ କରିକି ଯିବି।
ତମକୁ ଫସେଇଲା ତ ଆଉ।
ଏମିତି କରନ୍ତିନି, ତମେ ଜାଣିନ ଯଦି ମଗେଇଲ କାହିଁକି?
ସେ ତମେ କଣ ଥାନାକୁ ନବ? ସେ ତମକୁ ଏକା ଥାନାକୁ ନବ।
ଛି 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 ଛି।
ବିଜି I ରହିବୁ ଏଇଠି, ତୁ ବି ଫସିବୁ।
ହଁ। କାଇଁ ମୁଁ ଚାଲିଲି।
ମୋର ପେମେଣ୍ଟ ହେଲା?
ବାବା ଆଇଆ ନା, ତୁ ଆଉ ପଛରେ କିଛି କହିବୁନି।
ନାଇଁ, ଆଉ କେମିତି କହିବି?
ଆଉ ପଛରେ କହିବୁନି ବାବା।
ରଙ୍ଗଲତା ଯୋଉ ଆଇଲାଣି, ସେ ଭାଇ କଣ କରିବ ଜାଣିଛ? ଇଏ ଲୋକ ମତେ ଟଣା ଟଣି ମୋର ଲୁଗାପଟା ସବୁ ଚିରି ଦେଇଛି।
ଯା।
କଣ କରିବ କର।
ଯା। ତୋ ମାଲିକ ପଶିବ ଆଜି ଭିତରେ, ତୁ ପଶିବୁ ଆଜି ଭିତରେ, ଯା। ଗୋଟେ ଧନ୍ଦା ଚଲେଇଛ, ଯା, ପଳା ପଳା ପଳା। ଜୀବନ ନେଇକି ଯିବୁ ଯଦି ଯା, ନହେଲେ ନାହିଁ ପଛରେ ଆଉ ଦୋଷ ଦବୁନି। 200 ଟଙ୍କା ନେଇକି ଯାଉନୁ ଏଇ।
ନାଇଁ, ଆପଣ ସେ ପଇସା ରଖିଥାନ୍ତୁ।
ହଁ।
ଆପଣ ରଖିଥାନ୍ତୁ, ମତେ ମୁଁ ଯାଇକି ଗୋଟେ ଥାନାରେ ଗୋଟେ ଏଫଆଇଆର ଦେବି ଆଉ।
କୋଉ ଏଫଆଇଆର?
ଆଉ କଣ କରିବି? ଏଇଠି ତ 2 3 ଜଣ ଥିଲେ, ସେମାନେ ବି ଦେଖିଛନ୍ତି ଆପଣ କିଭଳିଆ ବ୍ୟବହାର କରୁଛନ୍ତି।
ଥାନାରେ ଏଫଆଇଆର ଦବୁ?
ହଁ।
ତା ଆଗରୁ ମୁଁ ଏଫଆଇଆର ଦେବି।
ଦିଅନ୍ତୁ, ଆପଣ ଦିଅନ୍ତୁ, ଆପଣ ଆପଣଙ୍କ ବାଟରେ ଦେବେ, ମୁଁ ମୋ ବାଟରେ ଦେବି।
ଜନାକାରୀ କେସରେ ଫସିବୁ।
ହଉ, ଦେଖିବା ଆଉ।
ଭାଇ, ରଙ୍ଗଲତା ଆସିବା ପର୍ଯ୍ୟନ୍ତ ତମର ରୁହ ନା ଖସି।
ଆଁ? ର ର, ଟିକେ ର, ମୋ ସ୍ତ୍ରୀ ଆଉଛି।
ନାଇଁ ନାଇଁ, ମୁଁ ଆଉ କାହିଁ ରହିବି?
ର ର ର, ରହିଯା।
ଭାଇ, ତମେ ଯଦି ଭଲ ଦୋଷ ଆଜି ପଳେଇବ।
ଆ ରହୁନୁ, ପଇସା ନବୁନି?
ନାଇଁ, ପଇସା ତ ଆପଣ ଦେଲେନି, ମୁଁ ଏଫଆଇଆର ଦେବି ଥାନାରେ ଆଉ।
ଯା ମ, କୋଉ ଏଫଆଇଆର ଦବୁ?
ହଉ।
ମୁଁ ଏମିତି କେତେ ଲୋକ
କେମିତିଆ ଲୋକ କହିଲ? ଏଟା ପୋଲିସ ଗାଡ଼ି ଅବିକା ଆସିବ, ଦେଖିବନି କେମିତି ନ ଆସିବ?
ଆସୁ।
ହଁ, ଆଉ ତମ ସମସ୍ତ କିଳା ନବ।
ଆସୁ। ଆସୁ ରଙ୍ଗଲତା।
ହଉ, ରଙ୍ଗଲତା ଆସୁ।
ରଙ୍ଗଲତା ବାବୁ ଚିରା ନୁଗା ପିନ୍ଧିକି ଆସିବ।
ସେ ତ ବିଲକୁଲ ନାହିଁ ଏଠି, ଚିରା ଲୁଗା ପିନ୍ଧିକି ଆସିବ କଣ? ଆମେ ସାକ୍ଷୀ ଦବୁନି?
କୁଆଡ଼େ ଯାଇ? ହଁ।
ଏ ଏଗୁଡ଼ା ଗାଁକୁ ସେ ଆସିବ।
ସାକ୍ଷୀ ହଉ, ଆଜି ସାକ୍ଷୀ ଦେଇଦେବୁ, କାଲି ସକାଳୁ ତୁ ଆଗ ଥାନାରେ ବଇଥିବୁ। ଯା।
ହେଲା।
ଯା।
ଭାଇ, ଇଏ ସତ କଥା।
ଯା।
ଆଉ କଣ କରିବ?
କୋଉ ଶଳା ସାକ୍ଷୀ ଦବ ଏଠି ମୁଁ ଦେଖିବି ଅବିକା ଗାଁରେ? ହଁ, ପଟି ମାରିକି ମୁଁ କେତେ ଲୋକଙ୍କ ଠାରୁ କେତେ ଜିନିଷ ରଖିଛି। ଇଏ ଗୋଟା ଅନଲାଇନ ଲୋକ ଆଇଛି, ମୁଁ ତା ଠାରୁ ପଟି ମାରି ପାରିବିନି? ଦଦରା ମଦରା ଜିନିଷ ଦଉଛନ୍ତି।